ଆଉ ମାସେରୁ କମ୍ ସମୟ ରହିଲା କି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିବାର। 11-12 ମାସ ଭିତରେ ମୋହନ ମାଝୀଙ୍କ ସରକାର ଗୋଟିଏ କଥା କିନ୍ତୁ ଦେଖେଇଦେଲେ ଯେ ତାହା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ବା ବିଜୁ ଜନତା ଦଳର 24 ବର୍ଷର ସରକାର ଠିକ୍ ଠାକ୍ ଥିଲା। ଆଉ ଏ ସରକାର ଏକଥା ମଧ୍ୟ ପ୍ରମାଣ କଲା ଯେ ସରକାର ଚଲେଇବାରେ ନବୀନ ପଟ୍ଟନାୟକ ହେଉଛନ୍ତି ବିଗ୍ ବ୍ରଦର ବା ବଡ଼ ଭାଇ, ଆଉ ତାଙ୍କ ଦେଖେଇଥିବା ପଥକୁ ବା ରାସ୍ତାକୁ ଆମେ ପୁରା ବରାବରି ଭାବରେ ତାଙ୍କୁ ଫଲୋ କରୁଛୁ ଆଉ ତାଙ୍କର ହିଁ ପଶ୍ଚାତଧାବନ କରୁଛୁ। ଏ କଥା ଅନେକ ଲୋକଙ୍କୁ ଭଲ ଲାଗି ନପାରେ, କିନ୍ତୁ ଯେଉଁ କଥାଟା ଚର୍ଚ୍ଚା ହେଉଛି ତାହା ହେଲା ଯେ ସରକାର ଅସ୍ମିତା ହଉ ଅନେକ କଥା କହିକି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ ଏ ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ର ମାନେ କିଛି ନାହିଁ। ସରକାର ଠିକ୍ ନବୀନ ବାବୁଙ୍କୁ ଫଲୋ କରୁଛି। ଅନେକ କଥା କହିକି ଗଲେ ନବୀନ ବାବୁଙ୍କ ସରକାର ଦୁର୍ନୀତିଗ୍ରସ୍ତ ସରକାର, ଅନେକ କିଛି ହେଇଛି। ଏପରିକି ନବୀନ ବାବୁଙ୍କ ସରକାର ଯାହାକୁ କି ଖଳନାୟକ ନମ୍ବର 1 ରଖାଯାଇଥିଲା, ତା ବିରୋଧରେ ଏଇ ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ତାଙ୍କର ଏମପି ଅପରାଜିତା ଷଡ଼ଙ୍ଗୀ ଯାଇକି କେନ୍ଦ୍ର ସରକାର ପାଖରେ ଫେରାଦ କଲେ ଯେ ଏଇ ଲୋକ ପାଇଁ ଏ ଭି.କେ. ପାଣ୍ଡିଆନ ସବୁର ମୂଳ, ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇଏ ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ କରିଛନ୍ତି, ବହୁତ କଥା କହିଲେ। ସେ ସରକାର ଚିଫ ସେକ୍ରେଟାରୀ ଯିଏ ଥିଲେ ପ୍ରଦୀପ ଜେନାଙ୍କୁ ଚିଠି ଲେଖିଲେ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ନିଜର ସରକାର ଆସିଲା ଆଉ ନିଜର ଚିଫ ସେକ୍ରେଟାରୀ ମନୋଜ ଆହୁଜା ଅଛନ୍ତି ନା ମନମୋହନ ସାମଲ ୟା ଉପରେ ପାଟି ଫିଟଉଛନ୍ତି ନା ଅପରାଜିତା ପାଟି ଫିଟଉଛନ୍ତି। ଆଜିର ପ୍ରସଙ୍ଗ ସେଇଟା ନୁହଁ। ଆଜିର ପ୍ରସଙ୍ଗ ହେଉଛି ଯେ ଗୋଟେ ସରକାର କିଭଳି ଭାବରେ ଇଏ ଡବଲ ଟ୍ରିପଲ ଇଞ୍ଜିନ୍ କହିକି ଭୁଆଁ ବୁଲେଇ ପାରେ, କିନ୍ତୁ ଅସଲରେ ଇଏ ଫାଳେ ଇଞ୍ଜିନ୍ ବି କାମ କରୁଛି କି ନାହିଁ ଲୋକ କହିବା ମୁସ୍କିଲ। ଆମେ ଖାଲି ଦୁଇଟା ଉଦାହରଣ ଦେଉଛୁ। ଗୋଟେ, ଯେତେବେଳେ କି ପୁରା ଅପରେସନ ସିନ୍ଦୁରକୁ ନେଇକି ଏବେ ଜୋରଦାର ପ୍ରଚାର ଚାଲିଛି ଆଉ ଜୋରଦାର ଏହାକୁ ନେଇକି କାର୍ଯ୍ୟକ୍ରମ କରାଯାଉଛି କି ପରାକ୍ରମ ଶୋଭାଯାତ୍ରା ରାଜ୍ୟର ସମସ୍ତ ଆପଣ ଦେଖିବେ ଗତକାଲି ଇଏ ସରକାରୀ ଅଧିକାରୀ କର୍ମଚାରୀ ବି ତିରଙ୍ଗା ଯାତ୍ରା କଲେ ଯେ ସେନାର ମନୋବଳ ବଢ଼ାଇବା ଦରକାର, ଏ ରାଷ୍ଟ୍ର ସେନା ପାଖରେ ଅଛି, ସେନା ସହିତ ଛିଡ଼ା ହେଇଛି। ଠିକ୍ ସେତିକି ବେଳେ ଆମେ ଟିକେ ମନେ ପକେଇ ଦେଉଛୁ, ଏଇ ଭୁବନେଶ୍ୱରରେ ଏଇ ମୋହନ ମାଝୀଙ୍କ ସରକାର ଆସୁ ଆସୁ ଜଣେ ସେନା ଅଧିକାରୀଙ୍କୁ ଏଇ ସରକାର ପୋଲିସ ଥାନା ହାଜତ ଭିତରେ ଭର୍ତ୍ତି କରି ବାଡ଼େଇଥିଲା। ଏ ଘଟଣାକୁ ନେଇକି ସାରା ଦେଶରେ ମୋହନ ମାଝୀଙ୍କ ସରକାର ନିନ୍ଦିତ ହେଇଥିଲା। ଆଉ ଯେତେବେଳେ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ଆସିଲା, ସେତେବେଳେ ଏଇ ସରକାର ବିରୋଧରେ ଆଉ ଗୋଟେ କଥା ଦେଖିବାକୁ ମିଳିଥିଲା, ତାହା ହେଉଛି କି ସିପାହୀ ବିଦ୍ରୋହର ଝଲକ। ପୁରା ଭୁବନେଶ୍ୱରରେ ସାରା ଓଡ଼ିଶାର ଶହ ଶହ ପୋଲିସ ଅଧିକାରୀ ଏକଜୁଟ ହେଲେ। ଇନଡାଇରେକ୍ଟଲି ସେମାନେ ନିଜର ଶକ୍ତି ପ୍ରଦର୍ଶନ କଲେ ଯେ ଯଦି ଭରତପୁର ଥାନା ଅଧିକାରୀ ଆଉ ସେ ଯେଉଁ ଅନ୍ୟ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ବାବୁ ସାବଧାନ, ଆମେ ତମ ସହିତ ନାହୁଁ। ସରକାର ଜଷ୍ଟିସ ସି.ଆର୍. ଦାସ କମିଶନଟେ ଗଠନ କଲେ। କମିଶନକୁ ପ୍ରଥମେ 60 ଦିନ ଦିଆହେଇଥିଲା, ଯାହା ବି ହଉ ସେପ୍ଟେମ୍ବର ମାସରେ କମିଶନ ଗଠନ କରାଗଲା। 524ଟା ଆଫିଡେଭିଟ୍ ଗ୍ରହଣ କଲା, 42ଟା ଉପରେ ଏମାନେ ଭାବିଲେ ଯେ ଆମେ କ୍ରସ୍ ଏକ୍ଜାମିନେସନ କରିବୁ, ଯାହା ବି ହେଲା ଏସବୁ କରିକି ସି.ଆର୍. ଦାସ ଗତ 11 ମାର୍ଚ୍ଚରେ ତାଙ୍କର ରିପୋର୍ଟ ପ୍ରଦାନ କଲେ। ଏପର୍ଯ୍ୟନ୍ତ ସରକାର ସେ ରିପୋର୍ଟରେ କ'ଣ ଅଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି କରାଗଲା ନାହିଁ। ୟା ଭିତରେ କ୍ୟାବିନେଟ୍ ବୈଠକ ମଧ୍ୟ ଗଲାଣି ଗୁଡ଼ାଏ, ତାକୁ କ୍ୟାବିନେଟ୍ ବୈଠକରେ ମଧ୍ୟ ପାସ୍ କରାଯାଇଛି କି ନାହିଁ ତାହାକୁ ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ଜାଣିଥିବେ ମୁଁ ଜାଣିନି।